ତ ଫ୍ରେଣ୍ଡସ୍, ବିଚ୍ ଆଡ଼ୁ ବୁଲିକରି ଆସ୍ଲୁ ଆଉ ଫେର୍ ଗାଧେଇଛୁ ଏଖିନିକା କହୁନ୍ ତ। କପଡ଼ା ଲତା ସବୁ ହେନ ଓହ୍ଲେଇ ଦେଇଛେଁ, ଗଦ ଗଦ ହେଇଯାଇଛେ ଶୁଖବା କହିକରି। ଆଉ କେନ୍ତା ପଡ଼ିଛେ ବେଡ୍ ଦେଖ, ବେଡ୍ ତାକର ପ୍ୟାଣ୍ଟ ସାର୍ଟ ପଡ଼ିଛେ ଆଉ ମୋର୍ ହେଲେ ପ୍ୟାଣ୍ଟ ସାର୍ଟ ପଡ଼ିଛେ କହୁନ୍ ତ। ତ ଏତେ ଗରମ ଲାଗୁଛେ, କାଣା କହେମି, ବର୍ଷା ଦିନେ କହିଲେ ବି ବହୁତ ଗରମ ଲାଗୁଛେ। ତ ଚାଲୁନ୍ ଆମେ ଖାଇସୁଁ ପିଇସୁଁ, ସେମାନେ ଗାଧୁଛନ୍, ଗାଧି ସାରିଲେ ଆମେ ଖାଇମୁ ପିଇମୁ, ତାରପରେ ଆପଣମାନଙ୍କର ସାଙ୍ଗେ ଫେର୍ ଟିକେ ରେଷ୍ଟ କରବି, ତାରପରେ ଉଠିମୁ ଯିମୁ। ଆଉ ତ ଫ୍ରେଣ୍ଡ, ସନ୍ଧ୍ୟା ବେଲ ଲାଗି ଇଟା ରେଡ଼ି ହେଇଗଲିନ ମୁଇଁ। 4 ନି ବଜିଥାଇନ କହୁନ୍ ତ, 3:30 ହେଇଥିଲା। ତ ଇଟା ରେଡ଼ି ହେଇଯାଉଛେଁ, ଆମେ ଫେର୍ ବୁଲି ଯିମୁ। ତ ଆସିକରି ଖାଇ ପିଇ କରି ଶୋଇ ପଡ଼ିଥିଲୁ। ତ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହଉଛେଁ ଫ୍ରଣ୍ଟ କ୍ୟାମେରା କରି କରି, ଦେଖୁନ୍। ହ୍ୟାଲୋ ଫ୍ରେଣ୍ଡସ୍, ତ ଏଛିନିକା ଆମେ ରେଡ଼ି ହେଇଗଲୁନ କହୁନ୍ ତ, ଆଉ ଯିମୁ ଏଛିନି ବୁଲି ଫେର୍ ଘାଏ। ତ କେନ୍ ଠାନ୍‌କେ ଯିମୁ କାଣା ନି, ଆପଣମାନେ ଯୁଡ଼ି ହେଇକି ରହିଥାଉନ୍, ଜାନିପାରବେ। ତ ମୁଇଁ ରେଡ଼ି ହେଇ ସାରିଲିନ ପୁରା, ଖାଇ ପିଇ କରି ପୁରା ଶୋଇ ପଡ଼ିଥିଲୁ, 4 ବଜିଗଲା ଉଠିକରି ଏଛିନିକା ବାହାରି ସାରିଲୁନ କହୁନ୍ ତ, ଯିମୁ। ତ ଚାଲୁନ୍ ବୁଲି ଯାଉଛୁଁ ଆମେ, କେନ୍ କେନ୍‌କେ ଯିମୁ ଯେ ଆପଣମାନଙ୍କ ସାଙ୍ଗେ ସବୁ ସେୟାର କରମୁ। ବଇଛନ୍ ଦେଖ ସେମାନେ ବି ରେଡ଼ି ହେଇକରି, ଦେଖ ନ ଟିକେ। ସୋ ଫ୍ରେଣ୍ଡସ୍, ଇଟା ଆମେ ବାହାରି ଗଲୁନ କହୁନ୍ ତ। ଇଟା ମାନେ ଆମେ ଆମର୍ ହୋଟେଲରୁ ବାହାରି କରି ଯେନ ରୁମ୍ ନେଇଥିଲୁ ସେନୁ ବାହାରି କରି ଇଟା ଆମେ ଯେନ୍ଟା ବସ୍ ଷ୍ଟାଣ୍ଡ ଥିଲା ସେଟା। ତ ଏଠାନେ କେନ୍ତା ଗ୍ରୀନ୍ ଗ୍ରୀନ୍ ବନା ହେଇଥିଲା ଦେଖୁନ୍, ଭିଉଟା ବହୁତ ଭଲ୍ ଲାଗୁଥାଏ। ତ ଭାବିଲି ଯେ ଏଠାନେ ଭିଡ଼ିଓ ଟିକେ କରି ପକାସି କହିକରି କହୁନ୍ ତ। ଏଇଟା ବୁଲି ଯାଇଥିଲୁ ଆମେ। ଇଟା ମିଆଁମାର ହେଲେ ଗୁଟେ ଅଛେ, ମିଆଁମାର କହୁଛେଁ, କାଣା ହେଇଛେ। ତ ଏଇଟା ଆମେ ବସ୍ ଷ୍ଟାଣ୍ଡ ଆଡ଼େ ହେଲେ ବୁଲି ଯାଇଥିଲୁ କି କାଣା କାଣା ଇଆଡ଼େ ବିକ୍ରି ହଉଛି, କାଣା କେନ୍ତା ସବୁ ସବୁ ଦେଖଲୁ କହୁନ୍ ତ। ତ ଆପଣମାନଙ୍କୁ ଦେଖେଇଦେମି ଗୁଟେ ମାନେ ସୁନ୍ଦର ଜିନିଷଟେ, ଆପଣମାନେ ଦେଖୁନ୍ ଭିଡ଼ିଓଟା, ବହୁତ ଭଲ୍ ଲାଗ୍ବା ଆଗକେ ଆଗକେ। ତ ଆପଣମାନଙ୍କୁ ଦେଖ, ଇଟା ଦେଖିପାରୁଥିବ ଗୁଟେ, ଏଇଟା ଖାଲି କିନି ଗଛ ପତରରେ ଏଇଟା ଏନ୍ତା ଡିଜାଇନ କରିଛନ୍, ପୁରା ଗ୍ରୀନ୍ ଗ୍ରୀନ୍, ଏତେ ସୁନ୍ଦର ଦିଶୁଥିଲା, କାଣା କହେମି, ବହୁତ ଭଲ ଲାଗୁଛେ। ତ ଏଇଟା ଦୀଘା ଏ, ନ୍ୟୁ ଦୀଘା କହୁନ୍ ତ। ନ୍ୟୁ ଦୀଘାନେ ବେଶୀ ମାନେ ଦେଖବାର୍ ଜାଗା ଆଉ ଭଲ୍ ବି ଲାଗ୍ସି। ତ ଏଇଟା ଆମେ ସେନୁ ଆସୁଥିଲୁ, ସେନୁ ବୁଲି ବୁଲା କରି ରିଟର୍ନ ହେଲୁ ଏଇଟା। ଆଉ ରିଟର୍ନ ହେଲା ବେଲେ ହେଲେ ମୁଇଁ ଟିକେ ଟିକେ ଭିଡ଼ିଓ ବନେଇ ପକେଇଛେଁ। ଆମେ ଦୁହି ଲୁକ ଚାଲି ଚାଲି ଯାଉଥିଲୁ ଆଉ ସବୁ ଭଏସ୍ ଓଭର୍ ଦେଇ ଦଉଛେଁ, କାଁ ହେଲେ କଥା ନି ହଉଥାଇ ଲୋକ୍ ପାଗଲ ଭାବବେ। ତ ଭିଡ଼ିଓ ବନାଲେ ତ କେହି କିଛି ନି କହନ୍, କିନ୍ତୁ ମାନେ ଲିପସିଂ କରବ, ମାନେ ଭଏସ୍ ଦେବ, ମାନେ କଥା ହେବ ବେଲେ କିନି ସେ ମାନେ ଭାବବେ ଯେ ବାଉରି ହେଇଗଲାନ କହିକରି ଭାବବେ କହିକରି ମୁଇଁ ଡରେ, ମାନେ ଡର ହେ ତ ନି କିଏ କାଁ କହେବା କହିକରି। ତ ଏଇଟା ଚାଲି ଚାଲି ଯାଉଥିଲୁ। ତ ଏଇଟା ଦେଖୁନ୍, ଆମର୍ ଇୟରିଙ୍ଗସ୍ କେନ୍ତା ଲାଗୁଛେ ଆପଣମାନେ କହେବେ। ଆଉ କିନି ଏତେ ହରବର ହରବର ଥି ସେଦିନ ଗଲୁ ଯେ କିନି ମାନେ ମୁଇଁ ଇୟରିଙ୍ଗସ୍ ହିଁ ଭୁଲି ଯାଇଥିଲି। ତ ଏଇଟା ଆମେ ପହଞ୍ଚି ଗଲୁ ସି ବିଚ୍ ଯିବାର ରାସ୍ତା। ମାନେ ହେଟା ଦେଖିପାରୁଥିବେ, ହେଟା ଯେନ୍ ଅଛନ୍ ଲୋକମାନେ ଅଛନ୍ ହେତ୍କି ଦୂର ହେଟା ତ ସି ବିଚ୍ ହେନୁ ଦେଖବ। ତ ଇନ ଠିଆ ହେଇଥିଲୁ ଦୁହେ ବେଲେ ମୁଇଁ କହୁଥିଲି ଗୁଟେ ଫଟୋ ନେମା ଗୋ କହିକରି। ତ ଦେଖୁନ୍, ଫଟୋ ଉଠେଇ ପକାଲି ମୁଇଁ ଆମର୍ ଦୁହି ଲୁକର୍। ଆଉ ଏଇଟା ହେ ଘର୍ ଯେନ୍ ଅଛେ, ହେ ଘରର ହେ ସାମ୍ନାଟା ତ ବିଚ୍ ଏ। ତ ଏଇଟା ମୁଇଁ ଦେଖଉଥିଲି, ତ ଏଠାନ୍କେ ଯିମୁ ଫେର୍ ଆପଣମାନଙ୍କୁ ଯାଉଛେଁ ଆଉ ଦେଖଉଛେଁ। ଦେଖୁନ୍, ଆମେ ପଲେଇ ଆସିଲୁ ବିଚ୍ ନିକେ। ଏତ୍କି ସୁନ୍ଦର ଲାଗଲା କିନି, ମାନେ ବହୁତ ଟାଇମ୍ ତକ୍ ରହିଲୁ ଆମେ। 4 ବଜାନୁ ବାହାରିଥିଲୁ ଆମର୍ ରୁମ୍କେ ଯେ ଆମେ 9 ବଜେ ଢୁକିଛୁଁ ଆମର୍ ରୁମ୍କେ। ବହୁତ ମାନେ ଭଲ୍ ଲାଗଲା। ରୁମ୍ରେ କାଁ କରବ ଖାଲି କହ। ତ ବିଚ୍ରେ ବସ୍ଲୁ, ଫଟୋ ଉଠାଲୁ, ବହୁତ ସାରା ମାନେ ଫଟୋ କ୍ଲିକ୍ କଲୁ, ବହୁତ ଭଲ୍ ଲାଗଲା। ଆପଣମାନେ ବିଲିଭ୍ ବି ନି କରବେ ଏତେ ସୁନ୍ଦର ଲାଗଲାଟା। ତ ଦେଖୁନ୍, ଇଟା ମୁଇଁ ଏମାନେ ଖାଉଥିଲେ, ଏଟା ଝାଲମୁଢ଼ି ଖାଉଥିଲେ। ମତେ ଖାଇବ କାଁ କହିଲେ ଯେ ମୁଇଁ ନି ଖାଏଁ କହିଲି କହୁନ୍ ତ। ତ ଏତେ ହାୱା ଦଉଥିଲା ଆଉ ଏନ୍ତା ଲହଡ଼ା ଆସୁଥିଲା, ଦେଖିପାରୁଥିବେ ପୁରା ପାଏନ୍ ଥି କେନ୍ତା ଲହଡ଼ାଟା ଆସୁଛେ ଯେ ବହୁତ ଭଲ୍ ଲାଗୁଛେ। ତ ଆଉ ସନ୍ଧ୍ୟା ବେଲର୍ ଭ୍ୟୁ ମୁଇଁ ଆପଣମାନଙ୍କୁ ଦେଖଉଛେଁ, ଦେଖୁନ୍। ତ ଦେଖୁନ୍, ଇଟା ସନ୍ଧ୍ୟା ହେଇଥିଲା ନ ଆଉ ସୂର୍ଯ୍ୟ ଦେବତା ଡୁବିଥିଲେ ନ। ତ ଏଇଟା ଦେଖୁନ୍ କେନ୍ତା ଭ୍ୟୁ ଲାଗୁଛେ ପୁରା, ମାନେ କ୍ୟାମେରାଟା କାଁ ହେଲେ ବ୍ଲର୍ ହଉଥିଲା, ମୁଇଁ ବୁଝି ହିଁ ପାରୁଥାଇ କାଁ ହେଲେ ଯେନ୍ତା ମାନେ ଫୋକସ୍ ନି କରୁଥାଇ ବେଶୀ ଭଲସେ। ମତେ ଲାଗୁଛେ ହାୱା ଲାଗି ଏନ୍ତା ହଉଥିଲା କାଁ ଲେଖେ ଲାଗୁଛେ। ତ ଇଟା ମାନେ ହେଲେ ଦେଖୁନ୍ ଭ୍ୟୁ କେତେ ସୁନ୍ଦର ଲାଗୁଛେ ଯେ କାଣା କହେମି। ତ ଆପଣମାନଙ୍କର ସାଙ୍ଗେ ବି ସେୟାର କରିଦେଇଛେଁ କହୁନ୍ ତ। ଆଉ ଏଇଟା ଆମେ ସେ ପଥର ଥି ଠିଆ ହେଇଥିଲୁ, ଏଇଟା ମୁଇଁ ଭିଡ଼ିଓ ବନେଇଥିଲି। ତ ଇଟା ଏମାନେ ଠିଆ ହେଇଛନ୍ ଆଉ ମୁଇଁ ଏଠାନେ ଠିଆ ହେଇଥିଲି, ମତେ ଫଟୋ ଉଠେଇ ଦଉଥିଲେ ବେଲେ ସେଟା। ଆଉ ତାରପରେ ଆମେ ଆସ୍ଲୁ, ଆଉ କିନି ଇଆଡ଼େ ମାର୍କେଟ ଆଡ଼େ ଟିକେ ଢୁକଲୁ, କାଁ କାଁ ସାମାନ ଅଛି କାଣା ନି ସବୁ ଆପଣମାନଙ୍କୁ ଦେଖବାର୍ ଲାଗି ମିଲବା। ଆଉ ଇଟା ଶଙ୍ଖ ଖାଲି ବିକୁଥିଲେ, ଦେଖୁନ୍, ଶଙ୍ଖ ଶଙ୍ଖା ସବୁ ବିକୁଥିଲେ, ବହୁତ ଭଲ୍ ଭଲ୍ ସାମାନ ମାନେ ଥିଲା। ମୁଇଁ ଶଙ୍ଖା ଫଙ୍ଖା ନି ଆନି କହୁନ୍ ତ, ତ ଆନବାର୍ କଥା କିନ୍ତୁ ମୁଇଁ ନି ଆନି।
ତ ସେଟା ଥିଲା କଥା। ଏଇଟା ଦେଖୁନ୍, ଭିଡ଼ିଓଟା ଏନ୍ଜୟ କରୁନ୍। ଆଉ କିନି ଏଛିନି ଆମେ ଯାଉଛୁଁ ସି ଫୁଡ଼୍ ଖୋଜିବାର୍ ଲାଗି। ତ ଏଛିନିକା ଖାଇମି ଇଠାନ ମୁଇଁ ପାନିପୁରୀ। ତ ଆପଣମାନଙ୍କୁ ଦେଖଉଛେଁ ଏଇଟା ପାନିପୁରୀ। କିନ୍ତୁ କିନି ପାନିପୁରୀ ବହୁତ ଭଲ୍ ଦେଇଥିଲା, ବିଶ୍ୱାସ କରୁନ୍, 12ଟା କି 13ଟା ଦେଇଥାଏ। ତ ଏଇଟା ସି ଫୁଡ଼୍ ନିକେ ପହଞ୍ଚି ଗଲୁନ। ତ ଇନୁ କାଣା ନେବାର୍ ଅଛି, ମୁଇଁ ଚିକେନ୍ କବାବ ନେବାର୍ ଅଛି ଆଉ ପମ୍ପରେଟ୍ ଗୁଟେ ନେବାର୍ ଅଛି। ତ ଏଇଟା ନେଲୁ। ଆଉ ଏଇଟା ସବୁ ମୁଇଁ ଭିଡ଼ିଓଟା ସ୍ପିଡ଼ କରିଦେଇଛେଁ କହୁନ୍ ତ, କାଁ ହେଲେ ଯେ ବହୁତ ଟାଇମ୍ ହେଇଯାଇତା ନାଇଁ ହେଲେ। ଦେଖିପାରୁଥିବେ, ଏଇଟା ଯାଉଥିଲୁ ଆମେ, ସବୁଆଡ଼େ ଟିକେ ଟିକେ ବୁଲନୁ କହୁନ୍ ତ, ବହୁତ ଭଲ ଲାଗଲା। ତ ଆହୁରି ବେଶୀ, ଆହୁରି ବହୁତ ଜାଗା ଅଛି ଯେ ଆମେ ହେଠାନିକେ ନି ଯାଇ। କାଁ ହେଲେ ଯେ ଦୁହି ଲୋକ ଥିବା ବେଲେ କିନି ମାନେ କେନ୍କେ ଯିମୁ, କେନ୍କେ ଯିମୁ ଏନ୍ତା ଲାଗୁଥାଏ ଖାଲି। ତ ଆମେ ଏଠାନେ ନ ଖାଲି ବୁଲନୁ ଆଉ ପଲେଇ ଆସ୍ନୁ, ଫେର୍ ତ ଯିମୁ ପଛେ ପଛେ କହିକରି ଏଥିର୍ଲାଗି। ତ ଜାନି ପକାଲୁ ଏଛନିକା କେନ କେନ୍ତା କାଣା ସବୁ। ମାନେ ପହିଲା ଟାଇମ୍ ଇଟା ଏକ୍ସପିରିଏନ୍ସ ଦୁହି ଲୋକର ଥିଲା, ତ ବହୁତ ଭଲ୍ ଥିଲା। ତ ଆଉ ମାନେ ଆଉ ଥରେ ଅଧେ ଗଲେ ହେନ୍ତା। ତ ଏଇଟା ଆସିଗଲୁ ଆଉ ଗୋଟେ ସି ଫୁଡ଼୍ ଦୁକାନ ନିକି। ଏଇଟା କାଁ କି କେନ୍ତା ବ୍ଲିଙ୍କ ହଉଛି ଦେଖୁନ୍। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏଛନିକା ମାନେ ଖୁବ୍ ବେଲୁ ସନ୍ଧ୍ୟା ହେଲାନ କହୁନ୍ ତ, ଆମେ ବସିଥିଲୁ, ବୁଲି ଯାଇଥିଲୁ। ଆଉ ବୁଲିକରି ଆସିଲା ପରେ ଏଛନିକା ଡିନର କରିଦେମୁ ଭାବୁଥିଲୁ, 9 ବଜିଗଲାନ କହୁନ୍ ତ। ତ ଆମର ହଜବେଣ୍ଡ ତାଙ୍କର ସାଙ୍ଗମାନେ ହେଲେ ଆଇଛନ୍ ବେଲେ ଫୋନ୍ କଲେ ତାହାକୁ, ଆଉ ସେଟା ଯାଇଛନ୍ ତାଙ୍କର ମାନଙ୍କର ସାଙ୍ଗେ ଭେଟ ହେବାର୍ ଲାଗି ଲେଖା ଲାଗୁଛେ ବାହାର ଆଡ଼େ। ତ ମୁଇଁ ବାହାରର ଭିଉଟା ଆପଣମାନଙ୍କୁ ଦେଖାଉଛେ, ଦେଖିପାରୁଥିବେ ଦୁକାନ ବଜାର ସବୁ ଦିଶୁଛେ ଇନୁ। ତ ଆମେ ଫାର୍ଷ୍ଟ ଫ୍ଲୋର୍ ଥି ଅଛୁ, ଏସି ରୁମ୍ ନେଇଛୁ, ସେଥିର୍ଲାଗି ବୋଲିକରି ଆମକୁ ଫାର୍ଷ୍ଟ ଫ୍ଲୋର୍ ମିଲିଛେ, ମାନେ ସିଙ୍ଗଲ ସିଙ୍ଗଲ ଲୋକ ଅଛନ୍। ହଁ, ତ ଚାଲୁନ୍, ପରେ ଫେର୍ ମାନେ ବ୍ୟାକ୍ କ୍ୟାମେରା କରୁଛେ, ମୁଇଁ ଦେଖାଉଛେ ବାହାରଟା କେନ୍ତା ଅଛି ଯେ। ଫ୍ରେଣ୍ଡସ୍, ଇଟା ଆମର୍ ଯେନ୍ ରୁମ୍ ନେଇଥିଲୁ, ସେ ରୁମ୍ର ଫ୍ରଣ୍ଟଟାକେ ମୁଇଁ ପୁରା ମେନ୍ ରୋଡ଼ର ସାଇଡ଼୍ରେ ଥିଲା ନା, ଆଉ ବିଚ୍ଟା ଇଠାନୁ ପୁରା ପାଖେ ଥିଲା, 2 ମିନିଟ୍ର ବି ରାସ୍ତା ନି ଲାଗୁଥାଇ। ତ ହେଥିର୍ଲାଗି ଆମେ ଇଠାନେ ନ ନେଇଥିଲୁ ଆଉ ବହୁତ ଭଲ୍ ହିଁ ଲାଗୁଥିଲା। ତ ସାମ୍ନାରେ କେନ୍ତା ଦୁକାନ ବଜାର ଅଛେ ସବୁ ଦେଖିପାରୁଥିବେ। ତ ଆମ ରୁମ୍ରୁ ଇଟା ମୁଇଁ ଆପଣମାନଙ୍କୁ ଦେଖାଉଛେଁ କହୁନ୍ ତ। ତ ଦେଖୁନ୍, ଏନ୍ଜୟ କରୁନ୍ ଭିଡ଼ିଓଟା, ତାରପରେ କଥା ହଉଛେଁ ମୁଇଁ ଆପଣମାନଙ୍କ। ତ ଫ୍ରେଣ୍ଡସ୍, ବାହାରର ଭ୍ୟୁ ତ ଆପଣମାନେ ଦେଖିଲେ, ଏଛନିକା କାଁ କାଣା ଆଣିଛୁଁ କହିଦଉଛେଁ। ମାନେ ତନ୍ଦୁରୀ ଚିକେନ୍ ଆଣିଛୁଁ, ଆଉ ମୁଇଁ ଚିକେନ୍ କବାବ ବି ଆନିଛେଁ, ଆଉ ପମ୍ପରେଟ୍ର ଫିସ୍ ଫ୍ରାଏ ବି ଆନିଛେଁ, ଆଉ କବାବ ବି ଫ୍ରାଏ, ଆଉ ଖାଲି ଚିକେନ୍ ଲେଗ୍ ପିସ୍ଟା ତନ୍ଦୁରୀ କହୁନ୍ ତ, ତନ୍ଦୁରୀ ଚିକେନ୍। ତ ଏଛିନିକା ଆମର ହଜବେଣ୍ଡ ତାଙ୍କର ସାଙ୍ଗମାନେ ସେଠାନେ ଥିଲେ ବେଲେ ମୁଁ ଭିଡ଼ିଓ କରିଥିଲି ଆଉ ପଲେଇ ଆସିଲି କହୁନ୍ ତ। ଆସିଥିଲେ ବେଲେ ଭଲ୍ ନି ଲାଗେ ଠିଆ ହେଇଥିବ। ଫେର୍ ନାଇଟିଟେ ପିନ୍ଧିଛେଁ ଥିଲି ରାତି, ଏଖେନ୍ କାଁ କରବି ଆଉ କହିକରି ନାଇଟିଟେ ପିନ୍ଧିଛେଁ। ଆଉ ଏଖେନ୍ ଯଦି ଯିମା କହିବେ ବେଲେ ଫେର୍ ଡ୍ରେସ୍ ପାଲ୍ଟି କରି ଯିବି ହେନ୍ତା ଭାବୁଛେଁ। ତ ଚାଲୁନ୍, କାଣା କାଣା ଖାଇବାଟା ଯେ ଆଣିଛୁଁ ଯେ, ଆଉ ବିରିୟାନୀ ବି ଆଣିଛୁଁ କହୁନ୍ ତ। ଏଇଟା ଖାଇ ଖୁଆ କରି ରାତ କଟାବାର ଆଉ ସକାଳ ହେଲେ ଦେଖାଯିବା। ଫେର୍ ଉଠମୁ, ବ୍ରସ୍ ଫ୍ରସ୍ କରି କରି, ଗାଧି ବୁଡ଼ି କରି ଫେର୍ ରେଡ଼ି ହେମୁ। 9:30 ବଜେ ଆମକୁ ରୁମ୍ ଛାଡ଼ବାର ଅଛି। 9:30 ବଜେ ରୁମ୍ ଛାଡ଼ିଦେମୁ, ତାରପରେ ଯେନ୍ଟା ହେବା ଆଉ ଟିକେ ବୁଲମୁ ଆଉ ଫେର୍ ପଲାମୁ ଘରକେ। ଖାଇ ପିଇ କରି ଦୁଇପହର ଖାନା ଖାଇକରି ଯିମୁ ଲେଖା ଲାଗୁଛେ। ତ ଚାଲୁନ୍, ପରେ ଫେର୍ ମୁଇଁ ଆପଣଙ୍କର ସାଙ୍ଗେ କଥା ହଉଛି। ସୋ ଫ୍ରେଣ୍ଡସ୍, ଏଇଟା ରାତି ଡିନର ଦେଖୁନ୍, ପମ୍ପରେଟ୍ ମାଛ ମୁଇଁ ଏଇଟା ଖାଉଥିଲି, ସୋର୍ ନି କରିଥାଇ। ତ ଏଇଠାନେ ସେକେଣ୍ଡ ଯେନ୍ ଦେଖାଲି ସି ଫୁଡ୍ ଦୁକାନଟା, ହେନୁ ତନ୍ଦୁରୀ ଚିକେନ୍ ଆନଲୁ, ଏଇଟା ଚିକେନ୍ ବିରିୟାନୀ ଆଉ ହେଟା ଦେଇଥିଲା ଗୋଟେ ଚଟନି। ଏଇଟା ପମ୍ପରେଟ୍ ଖାଇବା ଲାଗି। ଆଉ ଚିକେନ୍ କବାବ ଆଉ ଚିକେନ୍ ତନ୍ଦୁରୀ ଦୁଇଟା ଥିଲା। ଆଉ ଏଇଟା ପମ୍ପରେଟ୍ର ଫିସ୍ ଫ୍ରାଏ ବହୁତ ମାନେ ଭଲ୍ ଲାଗୁଥିଲା, ବହୁତ ଭଲ୍ ଲାଗୁଥାଏ। ତ ଦେଖୁନ୍, ଭିଡ଼ିଓଟା ଏନ୍ଜୟ କରୁନ୍, ଫେର୍ ଦେଖା କର୍ମା ନେକ୍ସଟ ଭିଡ଼ିଓରେ। ସୋ ଫ୍ରେଣ୍ଡସ୍, ଏଛିନି ଖାଇ ପିଇ ସାରିଲୁ କହୁନ୍ ତ। ସବୁକେ ଘିନି ଆନଥନ ଆଉ ଖାନ୍ ନି କହୁଛ, ଇଲୁ କଲେ ମଡ଼େଇ ଦେଇଥିବେ ଦେଖ। ତ ଚାଲୁନ୍, ମୁଇଁ ରେଷ୍ଟ କରୁଛି। ତମେ ଆଉ ବିଚ୍ ବୁଲି ଯିବ କି? ଆଉ ବିଚ୍ ବୁଝ ଏଖନ୍ ବୁଲି ମୁଇଁ ଯାଇ ନି ପାରେ, ତମେ ଯିବ ଯଦି ଯିବ। ତ ଚାଲୁନ୍ ଫ୍ରେଣ୍ଡ, ଆଜି ଭିଡ଼ିଓଟା ଇନ ଏଣ୍ଡ କର୍ମା। ଆଉ ଆମେ ଦୀଘା ବିଚ୍, ସି ବିଚ୍ କହୁନ୍ ତ ବୁଲି ଆସିଥିଲୁ। ତ କେନ୍ତା ଲାଗଲା ଆଜି ଭିଡ଼ିଓ କମେଣ୍ଟ କରି କରି ନିଶ୍ଚୟ କହିବେ। ତ ଚାଲୁନ୍, ଆଜିର ଭିଡ଼ିଓଟା ଏଣ୍ଡ କରୁଛେଁ। ଆମର ଚ୍ୟାନେଲରେ କେହି ଯଦି ନୂଆ ଅଛି, ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବ, ଲାଇକ୍ କରବ, କମେଣ୍ଟ କରବ, ସେୟାର କରବ। ତ ଟାଟା, ଗୁଡ୍ ନାଇଟ୍। ଦେଖା କର୍ମା ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍ ଭିଡ଼ିଓ।